ସିସିଟିଭି ନଥିଲେ ବ୍ଲାକଲିଷ୍ଟ ହେବ ପରୀକ୍ଷା କେନ୍ଦ୍ର। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ସମସ୍ତ କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଖାଲି ସିସିଟିଭି ଲଗାଇଲେ ହେବ ନାହିଁ, ଏହା କାମ କରୁଛି କି ନାହିଁ ସ୍ପଷ୍ଟ କରିବେ କଲେଜ କର୍ତ୍ତୃପକ୍ଷ।
ପରୀକ୍ଷା ପୂର୍ବରୁ ସିସିଟିଭି ଲଗାଅ, ନହେଲେ ବ୍ଲାକଲିଷ୍ଟ କରାଯିବ। ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା ପରେ ପରୀକ୍ଷା କେନ୍ଦ୍ର ହେବାକୁ ଥିବା କଲେଜଗୁଡ଼ିକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଗତବର୍ଷ ପ୍ରତି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ପରିଷଦ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କିଛି କେନ୍ଦ୍ର ଏହାକୁ ପାଳନ କରିନଥିଲେ। ଅନ୍ୟ କିଛି କେନ୍ଦ୍ରରେ ସିସିଟିଭି କ୍ୟାମେରା ଭାଙ୍ଗି ଦିଆଯାଇଥିବା ନେଇ ଅଭିଯୋଗ ଆସିଥିଲା। ଏଥର ଏସବୁ ବାହାନାକୁ ଶୁଣାଯିବ ନାହିଁ। ସିସିଟିଭି ନ ଲଗାଇବା କେନ୍ଦ୍ରଗୁଡ଼ିକୁ ବ୍ଲାକଲିଷ୍ଟ କରାଯିବ। ଖାଲି ସିସିଟିଭି ଲଗାଇଲେ ହେବ ନାହିଁ, ତାହା ଠିକ୍ରେ କାର୍ଯ୍ୟ କରୁଛି କି ନାହିଁ ପରିଷଦକୁ ଅବଗତ କରିବାକୁ ନିର୍ଦ୍ଦେଶ ରହିଛି।
କେନ୍ଦ୍ରଗୁଡ଼ିକୁ ଆମେ ବ୍ଲାକଲିଷ୍ଟେଡ୍ କରିବୁ, ଯେଉଁମାନେ ଆମର ବାରମ୍ବାର ଅନୁରୋଧ ସତ୍ତ୍ୱେ ସିସିଟିଭି ଲଗାଉନାହାନ୍ତି। ତ କେଉଁଠି କ'ଣ ଗତ ବର୍ଷ ଆମର ଯେହେତୁ 98% ଜାଗାରେ ଆମେ ଇନଷ୍ଟଲ୍ କରିଥିଲୁ, 2% ବିଭିନ୍ନ କାରଣ ହେତୁ, ଯେହେତୁ ପ୍ରଥମ ଥର ସିସିଟିଭି ଲାଗିଲା, ତେଣୁ ବିଭିନ୍ନ ଅସୁବିଧା ଥିଲା। ଏବେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ସିସିଟିଭି ଲଗାଇବେ ଏବଂ ସିସିଟିଭି ଫଙ୍କସନ୍ କରୁଛି ବୋଲି ମଧ୍ୟ ଆମକୁ ରିପୋର୍ଟ ଦେବେ।
ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ମାର୍ଚ୍ଚ 3ରୁ 28 ତାରିଖ ଯାଏଁ ହେବାକୁ ଥିବା ବେଳେ ବାଣିଜ୍ୟ ପରୀକ୍ଷା 4 ମାର୍ଚ୍ଚରୁ ଆରମ୍ଭ ହୋଇ 26ରେ ଶେଷ ହେବ। ସେହିପରି କଳା ପରୀକ୍ଷା ମାର୍ଚ୍ଚ 4ରୁ 27 ତାରିଖ ଓ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ 16ରୁ ଆରମ୍ଭ ହୋଇ 28 ତାରିଖ ଯାଏଁ ଚାଲିବ। ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ଏଥର ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଛନ୍ତି। କଳାରେ ସର୍ବାଧିକ 2,18,831 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ବିଜ୍ଞାନରେ 97,536 ଜଣ ଓ ଧନ୍ଦାମୂଳକରେ 7,017 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଗତବର୍ଷ ଅପେକ୍ଷା ଏଥର 5 ଦିନ ଆଗରୁ ଆରମ୍ଭ ହେବ ଥିଓରି ପରୀକ୍ଷା।
ପ୍ରାକ୍ଟିକାଲ ପାଇଁ ବି ଆମେ ମଧ୍ୟ ପିଲାମାନଙ୍କର କୋର୍ସ ବହୁତ ଆଗରୁ ସାରି ଦେଇଛୁ। ତେଣୁ ପ୍ରାକ୍ଟିକାଲ ଯେଉଁ ଜାନୁଆରୀ 7ରୁ ଆସିବ, 27ରୁ ଆରମ୍ଭ ହେବ ଏବଂ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ତେଣୁ ପ୍ରାକ୍ଟିକାଲ ପରୀକ୍ଷା ବି ସୁରୁଖୁରୁରେ ହେବ, କିଛି ଅସୁବିଧା ନାହିଁ।
ରାତି ସାରା ପଢ଼ାପଢ଼ି ଚାଲିଛି ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ବି ସେଇ ପାରାଲାଲି ପ୍ରିପାରେସନ୍ ଚାଲିଛି।
ଏକ୍ଜାମ୍ ପାଇଁ ତ ପ୍ରିପାରେସନ୍ ଭଲ ଚାଲିଛି ଆଉ ଏକ୍ସପେକ୍ଟେସନ୍ ତ ଅଛି 90% ଏବଭ୍। ରାତି ସାରା ସମସ୍ତେ ବି ପଢ଼ାପଢ଼ି କରୁଛନ୍ତି। ହଷ୍ଟେଲରେ ତ ଭଲ ପଢ଼ାପଢ଼ି ଚାଲିଛି ଆଉ ଇନଷ୍ଟିଟ୍ୟୁସନ୍ ବି ସବୁ ସରିଗଲାଣି, କୋର୍ସ କମ୍ପ୍ଲିଟ୍ ହେଇସାରିଲାଣି, ତ ଆମେ ଆମର ବି ପ୍ରିପାରେସନ୍ ଜାରି ରଖିଛୁ।
ଜାନୁଆରୀ 27ରୁ ଆରମ୍ଭ ହେବ ଉଭୟ କଳା, ବାଣିଜ୍ୟ ଓ ବିଜ୍ଞାନର ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ ନିଜ କଲେଜରୁ ଆଡମିଟ୍ କାର୍ଡ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।